ଆଜି ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ ଭୁବନେଶ୍ୱରଠାରେ ପହଞ୍ଚିଛନ୍ତି। ଯେହେତୁ ଏହା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ପ୍ରଥମ ମ୍ୟାଚ୍, ସେଥିପାଇଁ ଭାରତୀୟ ଖେଳାଳିମାନେ ଅଲଗା ଅଲଗା ହୋଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କଟକ ବାରବାଟୀଠାରେ ମ୍ୟାଚ୍ ହେବା ସ୍ଥଳରେ ଭୁବନେଶ୍ୱର ମେଫେୟାର ହୋଟେଲରେ ଖେଳାଳିମାନଙ୍କର ରହିବାର ବ୍ୟବସ୍ଥା କରାଯାଇଅଛି। ଆସନ୍ତାକାଲି ଶ୍ରୀଲଙ୍କାର ସମସ୍ତ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।